ଗଞ୍ଜାମ ଜିଲ୍ଲାରେ ପୁଣି ରାଜନୈତିକ ହିଂସା। ପୋଲସରା ଥାନା ଇଚ୍ଛାପୁର ଗାଁରେ ଗଡ଼ିଛି ମୁଣ୍ଡ। ସଂଘବଦ୍ଧ ଆକ୍ରମଣରେ ଜଣଙ୍କର ଜୀବନ ଯାଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଘଟଣାକୁ ନେଇ ପୋଲିସ ଛାନଭିନ ଚଳାଇଛି। ଆସନ୍ତୁ ଦେଖିବା କେମିତି ଥିଲା ପୁରା ଘଟଣାକ୍ରମ।
ପୂର୍ବତନ ସରପଞ୍ଚଙ୍କ ପୁଅଙ୍କୁ ହତ୍ୟା, ସଂଘବଦ୍ଧ ଆକ୍ରମଣରେ ଯାଇଛି ଜୀବନ। ପୋଲସରା ଥାନା ଇଚ୍ଛାପୁର ଗାଁରେ ଗଡ଼ିଛି ମୁଣ୍ଡ। ରାଜନୈତିକ କାରଣ ପାଇଁ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ମୃତକ ପାଣ୍ଡିରିପଡ଼ାର ପୂର୍ବତନ ସରପଞ୍ଚ ଦଣ୍ଡପାଣି ନାୟକଙ୍କ ପୁଅ ସୁଶାନ୍ତ ନାୟକ। ସେ ବିଜେପି ସଦସ୍ୟ ଥିଲେ। ରାତିରେ ଭୁବନେଶ୍ୱରରୁ ଫେରୁଥିବା ବେଳେ ସୁଶାନ୍ତ ଏବଂ ତାଙ୍କ ତିନି ସାଥୀଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଏଥିରେ ସୁଶାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ରାଜନୈତିକ ଉଦ୍ଦେଶ୍ୟ ରଖି ସୁଶାନ୍ତଙ୍କୁ ହତ୍ୟା କରାଯାଇଥିବା ବାପା ଦଣ୍ଡପାଣି ଅଭିଯୋଗ କରିଛନ୍ତି।
ରାଜନୈତିକ ଶତ୍ରୁତା ହିସାବରେ ଯେଉଁ ଏ ଭୋଟ ଭାଗ କରିଦେଲା, ଇଏ ନେତୃତ୍ୱ ନେଇକିରି ସେ ରାଗ ଏଇଭଳି ତାଙ୍କେ ଗୋଟେ ସଂଘବଦ୍ଧ ଭାବେ ତାକୁ ସେ ଘର ଭିତରକୁ ଭିଡ଼ି ନେଇକିରି ତାକୁ ପ୍ରାଣରେ ମାରିଦେଲେ।
ତଦନ୍ତ ହେବା ଦରକାର, ଯେଉଁକି ଭବିଷ୍ୟତରେ ଏହା ସେପରି ନ ହୁଏ, କାରଣ ଏହା ମନୋବଳ ବୃଦ୍ଧି ହେଉଛି। ରାଜନୀତି ଦୃଷ୍ଟିକୋଣରୁ ହେଉ ବା କୌଣସି କାରଣରୁ ହେଉ, ଏପରି ଦୁଃଖଦ ଘଟଣା କେବେ କାହା ପାଇଁ ନ ଘଟୁ।
ପରିବାର ଲୋକଙ୍କ କହିବା କଥା ହେଲା, ଗାଁରେ ଏକ କାଜୁ ଫ୍ୟାକ୍ଟ୍ରି କରିବା ଯୋଜନାରେ ଥିଲେ ସୁଶାନ୍ତ। ଗତ ରାତିରେ ତିନି ଜଣ ସହଯୋଗୀଙ୍କ ସହ ଜାଗା ଦେଖିବାକୁ ଯାଇଥିବା ବେଳେ ସେମାନଙ୍କ ଉପରେ ସଂଘବଦ୍ଧ ଆକ୍ରମଣ ହୋଇଥିଲା। ଏଥିରେ ସୁଶାନ୍ତଙ୍କ ସହଯୋଗୀ ଉପେନ୍ଦ୍ର ବେହେରା, ପ୍ରମୋଦ ନାୟକ ଗୁରୁତର ଆହତ ହୋଇ ଏମ୍କେସିଜିରେ ଚିକିତ୍ସିତ ହେଉଛନ୍ତି। ଶିଖର ନାୟକ ପୋଲସରା ହସ୍ପିଟାଲରେ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି। ଆହତ ଉପେନ୍ଦ୍ରଙ୍କ କହିବା କଥା ହେଲା, 40ରୁ ଅଧିକ ବ୍ୟକ୍ତି ଆସି ଆକ୍ରମଣ କରିଥିଲେ। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥିବା ପୋଲିସ କହିଛି।
କହିଲା ଏଇଠି ଗଲେ ସ୍ଲୋରେ ଯିବୁ। ମୁଁ ସ୍ଲୋ ହେତୁ ପାଟିତୁଣ୍ଡ ହେଲା ସେଇଠୁ। ସାର୍, ତାଙ୍କ ଘରେ 4, ଅନ୍ୟାନ୍ୟ 40। ଆମେ ଇଞ୍ଜୁର୍ଡ଼ ହେଇଛୁ ତିନି ଜଣ ସାର୍। ଜଣେ ତ ମରିକି, ମୋ ଭାଇଟା ମରିକି ପଡ଼ୁଛନ୍ତି, ଆଉ ମୁଁ ଆଉ ମୋ ସାଙ୍ଗଟା ସେପଟେ ଗୋଟେ ଇଞ୍ଜୁର୍ଡ଼ ହେଇ ପଡ଼ୁଛନ୍ତି।
ପୂର୍ବ ଶତ୍ରୁତା ହେଇଛି। ଦେଖନ୍ତୁ, ଏପର୍ଯ୍ୟନ୍ତ କୌଣସି ରିପୋର୍ଟ ଆମ ପାଖରେ ପହଞ୍ଚି ନାହିଁ। ଆଉ କଣ ଘଟଣାବଳୀ ଜାଣିବା ଟିକେ କଷ୍ଟ ଅଛି। ପୂର୍ବ ଶତ୍ରୁତାରୁ ହେଇଛି ଯାହା ଜଣାପଡୁଛି।
ସେପଟେ ବ୍ରହ୍ମପୁର ସଦର ଥାନା ଫୁଲଟା ଗାଁର ବହୁ ଚର୍ଚ୍ଚିତ ମହେଶ୍ୱର ସାସମଲ ହତ୍ୟାକାଣ୍ଡ ମାମଲାରେ ଆଜି ଚୂଡ଼ାନ୍ତ ରାୟ ପ୍ରକାଶ ପାଇଛି। ମାମଲାରେ 19 ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଅତିରିକ୍ତ ଜିଲ୍ଲା ଜଜ୍। 2007ରେ ଗୋଷ୍ଠୀ ସଂଘର୍ଷରେ ମହେଶ୍ୱରଙ୍କ ମୃତ୍ୟୁ ହୋଇଥିଲା। ଭଞ୍ଜନଗରରୁ ସୁଶାନ୍ତ ସାହୁ, ବ୍ରହ୍ମପୁରରୁ ସତ୍ୟନାରାୟଣ ପାଣିଙ୍କ ସହ ସୁରଜିତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।